Hi friends, welcome back to my YouTube channel. ଆଜି ଆମେ 36 ସାଇଜ୍ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଷ୍ଟିଚିଂ ପାର୍ଟ ଦେଖିବା। ୟାର କଟିଂ ପାର୍ଟ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ସେୟାର କରିବି, ଦେଖିନେବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ କଟିଂ କରିଥିବା ସବୁ ପାର୍ଟକୁ ମୁଁ ନେଲି। ପ୍ରଥମେ ସ୍ଲିଭ୍ସର ମେନ୍ ପିସ୍ ଓ ଅସ୍ତ୍ରର ଏକ୍ସଟ୍ରା ପିସ୍କୁ ଜଏଣ୍ଟ କରିବା। କଟିଂ ବେଳେ ଯେମିତି ଭାବେ ରଖିଥିଲେ, ପ୍ରଥମେ ସେଭଳି ରଖିଦେବା। ତାପରେ ଜଏନିଂ କରିବା। ଏଇଭଳି ଗୋଟେ ପାଦ ଯେତିକି ସିଲେଇ କରିକି ଜଏଣ୍ଟ କଲି ମୁଁ। ତାପରେ ଉପରେ ମଧ୍ୟ ଗୋଟେ ସିଲେଇ କଲି। ଆଉ ଗୋଟେ ହାତ ମଧ୍ୟ ଠିକ୍ ସେମିତି ସିଲେଇ କରିଦେବା। ଏବେ ଅସ୍ତ୍ରର ଦୁଇଟି ଯାକ ହାତରେ ଏକ୍ସଟ୍ରା କପଡ଼ା ଜଏନିଂ ସିଲେଇ ସରିଲା। ଦୁଇଟି ଯାକ ସ୍ଲିଭ୍ସରେ ଫ୍ରଣ୍ଟ ଆର୍ମୋଲ୍ ସେପ୍ ଦେବା ପାଇଁ ଦୁଇ ସ୍ଲିଭ୍ସକୁ ଗୋଟେ ଉପରେ ଗୋଟେ ସାଇଜ୍ କିନା ରଖିଲି। ସ୍ଲିଭ୍ସର ଏକ୍ସଟ୍ରା କପଡ଼ା ଜଏନିଂ ସିଲେଇ ମାର୍ଜିନ୍ ଭିତରେ ରଖିଲି। ଏବେ ଗୋଲେଇ ଦେଇଥିବା ମାର୍କିଂ ଉପରେ କଟିଂ କରିନେବା। ତା ସହିତ ସ୍ଲିଭ୍ସରେ ସେଣ୍ଟର କଟ୍ ମଧ୍ୟ ଲଗେଇବି। ଏବେ ଯେମିତି ଭାବେ ଅସ୍ତ୍ରରେ ଏକ୍ସଟ୍ରା କପଡ଼ା ଜଏଣ୍ଟ କରିଥିଲେ, ଠିକ୍ ସେଭଳି ମେନ୍ ପିସ୍ରେ ମଧ୍ୟ ଯୋଡ଼ି ନେବା। ମେନ୍ ପିସ୍ରେ ଏକ୍ସଟ୍ରା ପିସ୍ ଜଏଣ୍ଟ କଲା ପରେ ଏବେ ମୁଁ ଅସ୍ତ୍ରକୁ ରଖିଲି ତା ଉପରେ। ତାପରେ ବ୍ଲାଉଜ୍ ମେନ୍ କପଡ଼ାର ସିଧା ପଟ ଅସ୍ତ୍ରକୁ ରଖିଲି। ଏବେ ଦୁଇଟିକୁ ତଳୁ ପ୍ରଥମେ ହାଫ୍ ଇଞ୍ଚ ମାର୍ଜିନ୍ ସିଲେଇ କରିକି ଜଏଣ୍ଟ କରୁଛି। ଏବେ ମାର୍ଜିନ୍କୁ ଅସ୍ତ୍ର ସାଇଡ଼୍ରେ ରଖିକି ଗୋଟେ ସିଲେଇ ମାରିବା। ଅସ୍ତ୍ରକୁ ମେନ୍ କପଡ଼ା ଉପରେ ରଖିକି ତଳେ ଆଉ ଗୋଟେ ସିଲେଇ ପକେଇଲି। ତାପରେ ଏଣ୍ଟାୟାର ସ୍ଲିଭ୍ସର ସାଇଡ଼୍ରେ ସିଲେଇ ପକେଇକି ଦୁଇଟିକୁ ଜଏଣ୍ଟ କରିଦେବି। ଏଇଭଳି ଭାବେ ଆର ହାତକୁ ମଧ୍ୟ ଷ୍ଟିଚ୍ କରିନେବା। ଏତିକି ଧ୍ୟାନ ଦେବେ ଯେମିତି ଫ୍ରଣ୍ଟକୁ ଫ୍ରଣ୍ଟ ଆମ୍ନା ସାମ୍ନା ହେଇକି ରହିଥିବ। ଏବେ ଫ୍ରଣ୍ଟ ପାର୍ଟର ପ୍ରିନ୍ସେସ୍ କଟ୍ର ଚାରୋଟି ପାର୍ଟକୁ ଅସ୍ତ୍ର ସହିତ ଯୋଡ଼ିବା। ସେଥିପାଇଁ ପ୍ରଥମେ ସବୁ ପାର୍ଟକୁ ସାଇଜରେ ରଖନ୍ତୁ, ତାପରେ ଷ୍ଟିଚ୍ କରିବେ। ଏମିତି ଦୁଇଟି ପିସ୍କୁ ଆମ୍ନା ସାମ୍ନା ରଖିବେ, ନହେଲେ କନଫ୍ୟୁଜ୍ ହେବେ ସିଲେଇ କଲାବେଳେ। ଅସ୍ତ୍ରକୁ ମେନ୍ ପିସ୍ର ରଙ୍ଗ ସାଇଡ଼୍ରେ ରଖନ୍ତୁ ଓ ଚାରିଆଡ଼େ ଷ୍ଟିଚ୍ କରିଦିଅନ୍ତୁ। ଏଠି ଆପଣ ଚାହିଁଲେ ଫ୍ୟାବ୍ରିକ୍ ଗ୍ଲୁ କିମ୍ବା ଗମ୍ରେ ଚିପକେଇ ପାରିବେ। ଏଭଳି ସବୁ ପିସ୍କୁ ଜଏଣ୍ଟ କରିନେବି। ସିଲେଇ କଲା ପରେ ଏକ୍ସଟ୍ରା ଯାହା ବି ସାଇଡ଼୍ରେ କପଡ଼ା ଅଛି, ତାହାକୁ କଟିଂ କରିଦେବି। ତାପରେ ଫ୍ରଣ୍ଟ ପାର୍ଟର ସବୁ ପିସ୍ ଯେମିତି ରହିବା କଥା ସେମିତି ଆମ୍ନା ସାମ୍ନା ରଖିଲି ଜଏଣ୍ଟ କରିବା ପାଇଁ। ତାପରେ ପ୍ରିନ୍ସେସ୍ ପାର୍ଟ ଦୁଇଟିକୁ ଏଭଳି ଜଏଣ୍ଟ କରିବା। ଷ୍ଟାର୍ଟିଂରେ ଅଳ୍ପ ସିଲେଇ କଲା ପରେ ଷ୍ଟିଚ୍କୁ ଲକ୍ କରିବେ। ତାପରେ ଉପର କପଡ଼ାକୁ ଏଭଳି ବାଗେଇକି ଧରିବେ, ତଳ ପାର୍ଟର ସାଇଡ଼୍ ସାଇଡ଼୍ରେ ରଖିକି ସିଲେଇ କରିବେ।
ଯେଉଁଠି ବଷ୍ଟ ପଏଣ୍ଟ ଆସିଲା, ସେଠି ଏଭଳି ଟିକିଏ ସ୍ଲୋଲି ସାଇଜ୍ କରିକି ସିଲେଇ କରିଦେବେ। ଦେଖନ୍ତୁ, ଏଠି ଆମର କେଉଁ ପିସେସ୍ର ମଧ୍ୟ ଏକ୍ସଟ୍ରା କପଡ଼ା ରହିନି। ଏହି ମେଥଡ଼ରେ କଟିଂ କରିବେ, ବହୁତ ବଢ଼ିଆ ଫିନିସିଂ ଆସିବ। ଏଇଭଳି ଦୁଇଟି ପିସ୍କୁ ଜଏଣ୍ଟ କରିନେବି। ସିଲେଇ ସରିଲା ପରେ ଏମିତି ନଖରେ ଟିକିଏ ଷ୍ଟିଚ୍ ପଏଣ୍ଟ ଉପରେ ସାଇଜ୍ କରିଦେବେ। ଏମିତି ଆମର ଫ୍ରଣ୍ଟ ପାର୍ଟର ଦୁଇ ସାଇଡ଼୍ ଜଏନିଂ ସରିଲା।
ଏବେ ବ୍ୟାକ୍ ପାର୍ଟର ଅସ୍ତ୍ର ଓ ମେନ୍ ପିସ୍କୁ ଜଏଣ୍ଟ କରିବା।
ପଛ ପଲାର ସିଧା ପଟ ଉପରେ ରଖିଲି, ତା ଉପରେ ଅସ୍ତ୍ରକୁ ରଖିଲି। ତଳୁ ହାଫ୍ ଇଞ୍ଚ ମାର୍ଜିନ୍ ସିଲେଇ କରିକି ଜଏଣ୍ଟ କରିଦେବି। ତାପରେ ମାର୍ଜିନ୍କୁ ଅସ୍ତ୍ର ପଟେ ରଖିକି ଉପରେ ଆଉ ଗୋଟେ ସିଲେଇ କରିବି। ତାପରେ ଅସ୍ତ୍ରକୁ ମେନ୍ ପିସ୍ ସିଧାରେ ରଖିଲି, ପୁଣି ଉପରେ ଗୋଟେ ଷ୍ଟିଚ୍ ନେବି। ଏବେ ବେକ ଓ କାଖ ସାଇଡ଼୍ ସାଇଡ଼୍ରେ ସିଲେଇ କରିକି ଜଏଣ୍ଟ କରିଦେବା। ବ୍ୟାକ୍ ପାର୍ଟରେ ଗୋଟେ ପଟେ ଟକ୍ସ ମାର୍କିଂ ହେଇଛି, ଆର ପଟେ ଟକ୍ସ ମାର୍କିଂ ପାଇଁ ଫୋଲ୍ଡ କରିକି ଏଭଳି ଟ୍ୟାପ୍ କରିଦେଲେ ଆର ପଟେ ଛପିଯିବ। ତାପରେ ଛପା ଉପରେ ଟକ୍ସ ମାର୍କିଂ କରିଦେବି। ତାପରେ ଏହାକୁ ସିଲେଇ କରିନେବି। ଏବେ କାଜପଟି ପାଇଁ ଏଠି ମୁଁ 3 ଇଞ୍ଚ ଚଉଡ଼ାର ଅସ୍ତ୍ର ଓ ମେନ୍ ପିସ୍କୁ ନେଲି। ତାକୁ ସିଲେଇ କରିକି ପ୍ରଥମେ ଜଏଣ୍ଟ କରିଦେବି। ଏହାକୁ ମୁଁ ବ୍ଲାଉଜର ଲେଫ୍ଟ ସାଇଡ଼୍ରେ କାଜପଟିରେ ଲଗେଇବି। ଲେଫ୍ଟ ପାର୍ଟର ରଙ୍ଗ ସାଇଡ଼୍କୁ ପଟିର ସିଧା ସାଇଡ଼୍ରେ ରଖିଲି। ତାପରେ ଦୁଇଟିକୁ 3 ପଏଣ୍ଟ ମାର୍ଜିନରେ ଜଏଣ୍ଟ କରିବି। ଜଏଣ୍ଟ ସିଲେଇ କଲା ପରେ ପଟିକୁ ଆଗକୁ ସିଧା କରିବା। ତାପରେ ଫୋଲ୍ଡ କରିକି ଏଭଳି ଷ୍ଟିଚ୍ ମାର୍ଜିନ୍ ଉପରେ ରଖିବା, ତା ଉପରେ ଗୋଟେ ସିଲେଇ ଲଗେଇବା। କାଜ ଷ୍ଟିଚିଂ ପାଇଁ ସାଇଡ଼୍ରେ 2 ପଏଣ୍ଟ ଆଗକୁ ଆଉ ଗୋଟେ ଷ୍ଟିଚ୍ ନେବି।
ହୁକ ସାଇଡ଼୍ରେ ଲଗାଇବା ପାଇଁ ଏଠି ମୁଁ 1.5 ଇଞ୍ଚର ଅସ୍ତ୍ର ଷ୍ଟ୍ରିପ୍କୁ ନେଲି।
ତାକୁ ସାଇଡ଼୍ରେ 2 ପଏଣ୍ଟ ଫୋଲ୍ଡ କରିକି ସିଲେଇ କରିଦେବି। ଏବେ ବ୍ଲାଉଜର ସିଧା ସାଇଡ଼୍ରେ ପଟିକୁ ଲଗେଇଲି, 2 ପଏଣ୍ଟ ମାର୍ଜିନରେ ସିଲେଇ କରିନେବି। ତାପରେ ପଟିକୁ ବ୍ଲାଉଜର ରଙ୍ଗ ସାଇଡ଼୍କୁ ଫୋଲ୍ଡ କରିକି ସିଲେଇ କରିଦେବା। ଏବେ ଦୁଇଟି ଯାକର ହୁକ ଓ କାଜପଟି ମେଜର କରିବା। ଏଠି ଆମର ଦୁଇଟି ଯାକ ପୁରା ସେମ୍ ଅଛି, କିଛି ଏକ୍ସଟ୍ରା ନାହିଁ। ଏବେ ବ୍ୟାକ୍ ପାର୍ଟ ସହିତ ଫ୍ରଣ୍ଟ ପାର୍ଟର ଏହି ଦୁଇଟି ପିସ୍କୁ କେମିତି ଆଟାଚ୍ କରିବା ତାହା ଦେଖିବା। ଏବେ ବ୍ଲାଉଜର ପଛ ପଲା କାନ୍ଧକୁ ଆଗ ପଲା କାନ୍ଧ ସହିତ ଜଏଣ୍ଟ କରିବା। ଫ୍ରଣ୍ଟ ପାର୍ଟର ହୁକ ଓ କାଜପଟିକୁ ଭିତର ପଟେ ସାଇଜ୍ରେ ରଖିକି ହାଫ୍ ଇଞ୍ଚ ମାର୍ଜିନରେ କାନ୍ଧ ସିଲେଇ କରିବା। ଦୁଇଟି କାନ୍ଧ ଜଏଣ୍ଟ କଲା ପରେ ଏବେ ପଛ ପଲାର ସେଣ୍ଟର ପଏଣ୍ଟ ମୁଁ ମାର୍କ କଲି। ଫ୍ରଣ୍ଟ ପାର୍ଟକୁ ତାକୁ ଲଗେଇକି ଦେଖିବା, କିଛି ଏକ୍ସଟ୍ରା ଥିଲେ କଟିଂ କରିନେବା। କାଜପଟି ସାଇଡ଼୍ର ଏକ୍ସଟ୍ରା ପିସ୍କୁ ଗାର ସେପଟେ ବାହାରକୁ ରଖିବେ, ହୁକ ପଟିକୁ କିନ୍ତୁ ଗାରକୁ ଲଗେଇକି ରଖିବେ। ଏଠି ଆମର ଦୁଇ ସାଇଡ଼୍ କିଛି ଏକ୍ସଟ୍ରା ନାହିଁ, କାହିଁକିନା ଆମର କଟିଂ ପୁରା ପରଫେକ୍ଟ ଅଛି। ତଳେ ପଟି ଜଏନିଂ ଫୋଲ୍ଡିଂ ପାଇଁ ହାଫ୍ ଇଞ୍ଚ ଏକ୍ସଟ୍ରା ଯେଉଁ ନେଇଥିଲେ ତାହା ହିଁ ଏକ୍ସଟ୍ରା ଅଛି। ଏଠି ତଳେ ଟିକେ ଅନଇଭିନ୍ ଅଛି, ତାକୁ ସାଇଜ୍ କରିକି କାଟିଦେବା।
ଫ୍ରଣ୍ଟ ପାର୍ଟର ତଳେ 1.5 ଇଞ୍ଚର ପଟିକୁ ନେଲି, ତାକୁ ସାଇଡ଼୍ରେ 2 ପଏଣ୍ଟ ଭିତରକୁ ସିଲେଇ କଲି। ତାପରେ ତଳେ ଲଗେଇବା ଷ୍ଟାର୍ଟ କଲି। କାଜ ହୁକ ପଟି ସାଇଡ଼୍ରେ ହାଫ୍ ଇଞ୍ଚ ଭିତରକୁ ମୋଡ଼ି ଦିଅନ୍ତୁ, ତା ଉପରେ ଷ୍ଟିଚ୍ ନିଅନ୍ତୁ। ତାପରେ ପଟିକୁ ରଙ୍ଗ ସାଇଡ଼କୁ ଫୋଲ୍ଡ କରିକି ସିଲେଇ କଲି। ଦେଖନ୍ତୁ, ଏହି ବ୍ଲାଉଜର ନେକ୍ ଫିନିସିଂ ମୁଁ କଣ୍ଟ୍ରାଷ୍ଟ କଲର୍ ପାଇପିଂରେ କରିଛି। ତା'ର ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ସେୟାର କରିଦେବି, ଦେଖିନେବେ। ଏବେ ସ୍ଲିଭ୍ସ ଜଏନ୍ କରିବା। ସେଥିଲାଗି ମୁଁ କାନ୍ଧ ଷ୍ଟିଚିଂରୁ ଲଗେଇବା ଆରମ୍ଭ କରିବି। ଫ୍ରଣ୍ଟ ପାର୍ଟ ସହିତ ସ୍ଲିଭ୍ସର ଫ୍ରଣ୍ଟକୁ ମିଶାଇକି ରଖନ୍ତୁ। ତାପରେ ସ୍ଲିଭ୍ସର ସେଣ୍ଟର କଟ୍କୁ ସୋଲ୍ଡର ଜଏନିଂ ଉପରେ ରଖିକି ଫାଷ୍ଟ ଅଧା ସିଲେଇ କରିବା। ତାପରେ ପୁଣି ଯେଉଁଠି ଏଣ୍ଡ କରିବା ସେଠୁ ହିଁ ଷ୍ଟାର୍ଟ କରିବା ଆରପଟ ସିଲେଇ କରିବା ପାଇଁ। ସିଲେଇ କଲା ପରେ ଡବଲ ସିଲେଇ କରିନେବା। ଏଇଭଳି ଅଳ୍ପ ଅଳ୍ପ ସାଇଜ୍ କରିକି ଧରିକି ସିଲେଇ କରନ୍ତୁ। ଏଭଳି ଭାବେ ଦୁଇଟି ସ୍ଲିଭ୍ସ ଜଏଣ୍ଟ କରିନେବା। ମନେ ରଖିବେ, ସ୍ଲିଭ୍ସର ଫ୍ରଣ୍ଟ ପାର୍ଟରେ ଗୋଲେଇ କଟିଂ ଟିକେ ଅଧିକା ଥାଏ, ତାକୁ ନଜରରେ ରଖିକି ସିଲେଇ କରିବେ। ଏବେ ବ୍ଲାଉଜକୁ ଏମିତି ସିଧାରେ ରଖିବା। ଉପର ସିଧା ପଟେ ହିଁ ସାଇଡ଼୍ରେ 3 ପଏଣ୍ଟ ଷ୍ଟିଚ୍ କରିବା। ସାଇଡ଼୍ରେ ଯାହା ବି ଏକ୍ସଟ୍ରା ଅଛି ତାକୁ କାଟିନେବି। ତାପରେ ଆରପଟ ମଧ୍ୟ ସେମ୍ ଷ୍ଟିଚ୍ କରିନେବା। ଏବେ ସାଇଡ଼୍ ଫିଟିଂ ପାଇଁ ବ୍ଲାଉଜର ଓଲଟା ପଟ ସିଧାରେ ଉପରକୁ ରଖିବା। ହୁକ ପଟିକୁ ମିଶାଇକି 36 ଚେଷ୍ଟର 4 ଭାଗର ଭାଗେ 9 ଇଞ୍ଚରେ ମାର୍କ କଲି। 32 ଇଞ୍ଚ ଅଣ୍ଟାର 4 ଭାଗର ଭାଗେ 8 ଇଞ୍ଚରେ ତଳେ ମାର୍କିଂ କଲି। ଛାତି ଅଣ୍ଟାର ଦୁଇଟି ପଏଣ୍ଟକୁ ଗାର ଦେଇକି ଯୋଡ଼ିଲି। ତାପରେ ସ୍ଲିଭ୍ସର ଫିଟିଂ ପାଇଁ 4.5 ଇଞ୍ଚରେ ଚିହ୍ନ ଦେଲି ଓ ତଳ ଗାର ସହିତ ମିଶାଇଲି। ତାପରେ ମାର୍କିଂ ଉପରେ ଷ୍ଟିଚ୍ କରିନେବା। ଫିଟିଂ ସିଲେଇ କଲା ପରେ ଗୋଟେ ପାଦ ଦୂରରେ ଡବଲ ସିଲେଇ କରିବା। ଏବେ କାଚପଟି ସାଇଡ଼୍ରେ କାଚପଟିକୁ ଛାଡ଼ିକି ଅଣ୍ଟା ଛାତିର ମାର୍କିଂ କଲି ଓ ଷ୍ଟିଚ୍ କରିନେବି। ସୋ ଫ୍ରେଣ୍ଡସ୍, ଏଭଳି ଆମର 36 ସାଇଜ୍ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଷ୍ଟିଚିଂ କମ୍ପ୍ଲିଟ୍ ହେଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଅନ୍ୟ ଭିଡ଼ିଓରେ। ଧନ୍ୟବାଦ।